ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିରେନମିଶ୍ର। ଆଜି ହେଉଛି ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି ଏବଂ ଏ ସଂକ୍ରାନ୍ତିରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେମିତି ଇଂରେଜମାନ ମାନେ ଇରାଞ୍ଜି ଇଂଲିଶ କ୍ୟାଲେଣ୍ଡର, ଖ୍ରୀଷ୍ଟିଆନ କ୍ୟାଲେଣ୍ଡର ଯେମିତି ଜାନୁଆରୀ 1, ସେମିତି ଆମର ହେଉଛି ସଂକ୍ରାନ୍ତି ଯେଉଁ 14, 15 ଇଂରେଜୀ ମାସର କେତେବେଳେ 14, 15, 13, 16, 17ରେ ପଡ଼ିଯାଏ। କିନ୍ତୁ ଆମର ରାଶି ଅନୁସାରେ ଆମର 1 ତାରିଖ ଷ୍ଟାର୍ଟ ହେଇଥାଏ। ସେଇଭଳି ଆମର ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ ପଣା ସଂକ୍ରାନ୍ତି, ସେଇଟା ହେଉଛି ଆମର ନୂଆବର୍ଷ। ଏମିତି ଆମର ଆମ ଧର୍ମରେ ବିଭିନ୍ନ ବିଭିନ୍ନ ଜାତି ଅଛି, ତ ସମସ୍ତଙ୍କର ଅଲଗା ଅଲଗା ନୂଆବର୍ଷ, କିନ୍ତୁ ଆମେ ସମସ୍ତେ ଏକ। ଆମେ ପ୍ରଥମେ ସମସ୍ତେ ସନାତନ, ତାପରେ ଆମେ ଆଉ ବି କିଏ, ଆଉ ତାଠୁ ଅଧିକ ହେଉଛି ଆମେ ସମସ୍ତେ ହିନ୍ଦୁସ୍ତାନୀ। ତ ଭିଡ଼ିଓ ବନେଇବାର କାରଣ ହେଉଛି, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଚାଲିଛି। ବର୍ତ୍ତମାନ ପାଇଁ ପଞ୍ଚାୟତ ଇଲେକ୍ସନରେ ବର୍ତ୍ତମାନ ପାଇଁ ସରଗରମ ମାହୋଲ, ପୁରା ଜୋରଦାର। ପ୍ରାର୍ଥୀମାନେ, ନେତାମାନେ ବର୍ତ୍ତମାନ ପାଇଁ କୋଭିଡ଼ ନିୟମ ମଧ୍ୟ ପାଳନ କରୁଛନ୍ତି ଏବଂ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିକି ସେ ତାଙ୍କର କ୍ୟାମ୍ପେନିଂ ଜାରି ରଖିଛନ୍ତି। କିନ୍ତୁ କିଛି କିଛି ଜାଗାରେ, କିଛି କିଛି ଅଞ୍ଚଳରେ କୋଭିଡ଼ ନିୟମକୁ ଉଲ୍ଲଙ୍ଘନ କରୁଛନ୍ତି। ସେମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ କୋଭିଡ଼ ନିୟମ ଉଲ୍ଲଙ୍ଘନ କରନ୍ତୁ ନାହିଁ, ମାସ୍କ ୟୁଜ୍ କରନ୍ତୁ, ଡୁଆଲ୍ ମାସ୍କ ୟୁଜ୍ କରନ୍ତୁ। ଏବଂ ମୋର ଭିଡ଼ିଓ ବନେଇବାର କାରଣ ହେଲା ଯେ ଆପଣ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନରେ ଏଇଟା ଆପଣ ଲୋକାଲ୍ ରାଜନୀତି କରୁଛନ୍ତି। ଆପଣ ଏଥିରେ ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ବେଜିତ କରନ୍ତୁ ନାହିଁ। ଏଇ ଯେଉଁ ଓଡ଼ିଶାରେ ବର୍ତ୍ତମାନ ପାଇଁ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ଏଥିରେ ଆପଣ ଲୋକାଲ୍ ଇସ୍ୟୁ, ଆପଣଙ୍କର ଲୋକାଲ୍ ଯେଉଁ ସରକାରୀ ଯୋଜନା ଭାରତ ସରକାର ଦେଇଛନ୍ତି କି ଓଡ଼ିଶା ସରକାର ଦେଇଛନ୍ତି, ସେଇଟା ଆପଣଙ୍କ ଗାଁରେ କାମ ହେଇଛି କି ନାହିଁ, ତାର ଲଢ଼େଇ ଆପଣ କରୁଛନ୍ତି। ଏଇଟାକୁ ଆପଣ ନ୍ୟାସନାଲିଟିରେ ନିଅନ୍ତୁ ନାହିଁ। ଆପଣଙ୍କ ଲୋକାଲ୍ ଇସ୍ୟୁ ଏଇଟା। ଆପଣ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେବା, ଆପଣ ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦୋଷ ଦେବା, ଏଇଟା ଭୁଲ। ଆପଣ କହୁଛନ୍ତି ମାଗଣା ଯୋଜନା ସବୁ ଦିଆଯାଉଛି। ମାଗଣା ମାନେ ମୁଁ ବି ଗୋଟେ ଦାମିକିଆ କମ୍ପାନୀର ଜୋତା କି ଚପଲ, ସ୍ୟାଣ୍ଡେଲ ପିନ୍ଧୁଛି, ତା ଦେହରୁ ବି କିଛି ଟିକସ ଯାଉଛି, ଠିକ୍ ଅଛି, ସେ ପଇସା ବି ଲାଗୁଛି। ତାହେଲେ ମୁଁ ଦେଇଛି ବୋଲି କହିବି ନାହିଁ। ଆମ 4.5 କୋଟି ଓଡ଼ିଶାବାସୀ, 130 କୋଟି, 135 କୋଟି ଭାରତବାସୀଙ୍କର ଟିକସ, ଯାହା ବି ଆପଣ କିଛି ଅର୍ଥ ଜିନିଷ କିଛି କିଣୁଛନ୍ତି, ତାର କିଛି ଅର୍ଥ GST ହିସାବରେ ଯାଉଛି, ସେଇଥିରୁ ହିଁ ଯୋଜନା ସବୁ ଆସୁଛି। ଆଉ ମାଗଣା କ'ଣ ଦେଇଛନ୍ତି? ସବୁ ଆମ ପଇସା ଆଜ୍ଞା। ତ ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ, ଆପଣ କୌଣସି ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏମାନଙ୍କୁ କାହାକୁ ବଦନାମ କରନ୍ତୁ ନାହିଁ। ଆପଣଙ୍କୁ ମୋର ରିକ୍ୱେଷ୍ଟ। ଏବଂ ଏଇଟା ଲୋକାଲ୍ ଇସ୍ୟୁ ଆପଣଙ୍କର। ଏଇଟା ଲୋକାଲରେ କ'ଣ କାମ, ଆପଣଙ୍କର ଗ୍ରାଉଣ୍ଡ ଜିରୋରେ କ'ଣ କାମ ହେଇନାହିଁ, ଆପଣ ସେଇଟା କେମିତି କରିବେ? ସେ ଓଡ଼ିଶା ସରକାର, ଭାରତ ସରକାରଙ୍କର ଯାହା ସବୁ ଯୋଜନା ଆସୁଛି, ଯେଉଁଟା ଏଠି ଫଳପ୍ରଦ ହେଉନି, ଯେଉଁଟାକୁ ଲୋକମାନେ, ଜନତାମାନେ ଲାଭବାନ ହେଇପାରୁନାହାନ୍ତି, ସେଇଟା ଆପଣ କେମିତି ତାଙ୍କ ପାଖକୁ ଆଣିବେ, ସେଇଟା ହେଉଛି ଆପଣଙ୍କର ଦାୟିତ୍ୱ। ର୍ୟାମ୍ବୋ ବନନ୍ତୁ ନାହିଁ। ଆପଣଙ୍କର ମାନେ କ'ଣ, ମାନେ ଆପଣ ଜଣେ ପ୍ରାର୍ଥୀ, ଲୋକ ପ୍ରତିନିଧି, ଯେମିତି ଗାର୍ଡ଼ିଆନ୍ସ, ଫାଦର ମଦର ଯେମିତି ରହନ୍ତି ଗାର୍ଡ଼ିଆନ୍ସ, ଆପଣ ସେମିତି ପଞ୍ଚାୟତର ଗାର୍ଡ଼ିଆନ୍ସ। ଗାର୍ଡ଼ିଆନ୍ସ ଗାର୍ଡ଼ିଆନ୍ସଙ୍କ ଭଳିଆ ରୁହନ୍ତୁ, ଠିକ୍ ଅଛି। ଆପଣ ଏଥିରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଦୋଷ ଦେବା ଆପଣଙ୍କର ଅଧିକାର ନାହିଁ, ମନେ ରଖିଥାନ୍ତୁ। ଆପଣ ତାଙ୍କ କାମ ଗୁଡ଼ାକ ଆଣିକି ଦେବେ ଏଠି, ଠିକ୍ ଅଛି। ଜୟ ଜଗନ୍ନାଥ। ଭୋଟ ଆପଣ ସମସ୍ତେ ଦେବେ ଆଉ କୋଭିଡ଼ ନିୟମ ପାଳନ କରିବେ, ମାସ୍କ ୟୁଜ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।